ନମସ୍କାର, ମୁଁ ମନୋଜ କୁମାର ସ୍ୱାଇଁ, ସାଲେପୁର ଥାନା ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସାଲେପୁର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ, ବରିଷ୍ଠ ନାଗରିକ ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ ତଥା ଶୁଭେଚ୍ଛା, ଶୁଭକାମନା। ପବିତ୍ର ଦୁର୍ଗା ପୂଜାରେ ମାଆଙ୍କର ଅପାର କରୁଣାରୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଏଇ ପୂର୍ବାସ ଭିଡ଼ ସମୟରେ କେତୋଟି ସତର୍କତା ଅବଲମ୍ବନ କରିବା ପାଇଁ ପୋଲିସ ତରଫରୁ ଜନସାଧାରଣଙ୍କୁ ନିବେଦନ କରୁଛି। ଯେତେବେଳେ ମେଢ଼ ଦେଖିବାକୁ ଯାଉଛନ୍ତି, ଘର ବନ୍ଦ କରି ଯାଉଛନ୍ତି, ସେତେବେଳେ ଟିକେ ମୂଲ୍ୟବାନ ଜିନିଷପତ୍ର ଘରେ ରଖନ୍ତୁ ନାହିଁ କିମ୍ବା ଅନ୍ୟ ଜଣେ ଲୋକକୁ ଜଗାଇକରି ଯାଆନ୍ତୁ। ବାଇକ୍ରେ ଯିବାବେଳେ ତିନି ଜଣ ଯାଆନ୍ତୁ ନାହିଁ। ହେଲମେଟ୍ ଦୁଇ ଜଣ ଯେତେବେଳେ ଯାଉଛନ୍ତି, ଦୁଇ ଜଣ ହେଲମେଟ୍ ପରିଧାନ କରନ୍ତୁ। ଭିଡ଼ ସମୟରେ ସେମାନଙ୍କର ସୁନା ଚେନ୍, ମୋବାଇଲ ଇତ୍ୟାଦି ଦାୟିତ୍ୱରେ ରଖନ୍ତୁ ଆଉ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମାଆଙ୍କର ଅପାର କରୁଣାରୁ ସମସ୍ତ ଦୁର୍ଗା ପୂଜାଟି ସମସ୍ତଙ୍କର ସୁଖରେ କଟୁ।